ପଡ଼ୋଶୀ ରାଜ୍ୟମାନଙ୍କରେ କୋଭିଡ ସ୍ଥିତି ବଦଳୁଥିବା ଭିତରେ ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ରାଜ୍ୟ ସରକାର ସ୍କୁଲ ପାଇଁ ଅନେକ ନିୟମ ଆଣିଛନ୍ତି। ବର୍ତ୍ତମାନ ନବମରୁ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଆରମ୍ଭ ହୋଇଛି। ହେଲେ ବର୍ତ୍ତମାନ ସ୍ଥିତିକୁ ଦେଖି ନବମ ଓ ଏକାଦଶ ଶ୍ରେଣୀର ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ପିତାମାତା ଓ ଅଭିଭାବକଙ୍କ ସହ କଥା ହୋଇ ନିଷ୍ପତ୍ତି ନେବାକୁ କୁହାଯାଇଛି। ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ କଲେଜ ଓ ଶିକ୍ଷାନୁଷ୍ଠାନକୁ ଖୋଲିବା ନେଇ ବିଭାଗ ହିଁ ସମସ୍ତ ନିଷ୍ପତ୍ତି ନେବ। ଏହି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହୋଇଥିବା ଗାଇଡଲାଇନକୁ ପାଳନ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ଏଥିସହ କିଛି କ୍ଲାସ୍ ଖୋଲିଥିଲେ ବି ଅନ୍ୟ ପିଲାମାନେ ପୂର୍ବ ଭଳି ଅନଲାଇନରେ ପାଠପଢ଼ା ଜାରି ରଖିବେ ବୋଲି କୁହାଯାଇଛି। ଏହାସହ ଆଜିର ଗାଇଡଲାଇନରେ ରାଜ୍ୟ ସରକାର ଯାତ୍ରା ପାଇଁ ଅନୁମତି ଦେଇଛନ୍ତି। 2000 ଲୋକଙ୍କୁ ନେଇ ଯାତ୍ରା ହୋଇପାରିବ ବୋଲି କୁହାଯାଇଛି। କୋଭିଡ ଗାଇଡଲାଇନକୁ ପାଳନ କରି ରାଜ୍ୟରେ ଯାତ୍ରା ପାର୍ଟିମାନେ ଯାତ୍ରା ଆୟୋଜନ କରିପାରିବେ ବୋଲି କୁହାଯାଇଛି।